ସାମ୍ବାଦିକଙ୍କ ସୁରକ୍ଷା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିବ ଓୟୁଜେ। ରାଜ୍ୟରେ ସାମ୍ବାଦିକଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣ ନେଇ ଓୟୁଜେ ଉଦ୍ବେଗ ପ୍ରକାଶ କରିଛି। ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଦାବିରେ ଓୟୁଜେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବାକୁ ନିଷ୍ପତ୍ତି ନେଇଛି। ୟୁନିୟନର ରାଜ୍ୟ କାର୍ଯ୍ୟାଳୟ ଓୟୁଜେ ଭବନରେ ରବିବାର ଦିନ ଅନୁଷ୍ଠିତ ରାଜ୍ୟ କର୍ମକର୍ତ୍ତାମାନଙ୍କ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସଭାପତି ପ୍ରସନ୍ନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଓୟୁଜେର ଆହ୍ୱାନରେ 20ରୁ ଅଧିକ ଜିଲ୍ଲାରେ ଏହି ଦିବସ ପାଳନ କରାଯାଇଥିବାରୁ ଜିଲ୍ଲା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦିଆଯାଇଥିଲା। ସେହିପରି ଜାତୀୟ ସାମ୍ବାଦିକ ୟୁନିୟନ ନାମରେ ଓଡ଼ିଶାରେ କେତେକ କୁଚକ୍ରୀ ଗୋଷ୍ଠୀ ଚଳାଇଥିବା ଅଭିଯାନକୁ ସମ୍ପୂର୍ଣ୍ଣ ପ୍ରତିହତ କରିବା ସହ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। ଓୟୁଜେର ସମସ୍ତ ଜିଲ୍ଲା ଶାଖାକୁ ଅଧିକ ଗତିଶୀଳ କରାଇବା ସହ ବିଶୃଙ୍ଖଳାକୁ ଦୃଢ଼ ଭାବେ ଦମନ କରିବାକୁ ସ୍ଥିର ହେଲା। ଖୁବ୍ ଶୀଘ୍ର ସୁନ୍ଦରଗଡ଼ ଶାଖାକୁ ସକ୍ରିୟ କରାଇବା ସହ ମୟୂରଭଞ୍ଜ ଓ ଗଜପତିରେ ନୂଆ ଶାଖା ଖୋଲିବାକୁ ପ୍ରସ୍ତାବ ଗ୍ରହଣ କରାଗଲା। ଯାଜପୁର ଜିଲ୍ଲାରେ ଦେଖାଯାଇଥିବା ସମସ୍ୟା ନେଇ ବୈଠକରେ ଉଦ୍ବେଗ ପ୍ରକାଶ କରାଗଲା। କାର୍ଯ୍ୟକାରୀ ବୈଠକର ନିଷ୍ପତ୍ତିକୁ ସମ୍ମାନ ଦେଇ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ କରିବାକୁ ଉଭୟ ପକ୍ଷକୁ ନିବେଦନ କରାଗଲା। ନଚେତ୍ ଓୟୁଜେ ପର୍ଯ୍ୟବେକ୍ଷକ ଯାଇ ଆଲୋଚନା କରିବା, ରିପୋର୍ଟ ପ୍ରଦାନ କରିବାରେ ଓୟୁଜେ ଯେଉଁ ନିଷ୍ପତ୍ତି ନେବ ତାହାକୁ ଉଭୟ ପକ୍ଷ ଗ୍ରହଣ କରିବାକୁ ବାଧ୍ୟ ହେବେ। କେତେକ ଜିଲ୍ଲା ଶାଖା ଓୟୁଜେ ନିଷ୍ପତ୍ତିକୁ ସଠିକ୍ ଭାବେ ପ୍ରତିପାଳନ କରୁନଥିବାରୁ ସେହିସବୁ ଶାଖାକୁ ତାଗିଦ କରିବାକୁ ସ୍ଥିର ହେଲା। କଲ୍ୟାଣ ପାଣ୍ଠିର ଆକାର ବୃଦ୍ଧି ପାଇଁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଗଲା। ଆସନ୍ତା ଡିସେମ୍ବର ମାସରେ ଓୟୁଜେ ପ୍ରତିଷ୍ଠା ଦିବସ ପାଳନ ସହ ମିଡିଆ ଆୱାର୍ଡ ଦେବାକୁ ନିଷ୍ପତ୍ତି ହେଲା। ଏଥିପାଇଁ ଏକ ସ୍ମରଣିକା ପ୍ରକାଶ କରାଯିବ ବୋଲି ନିଷ୍ପତ୍ତି ନିଆଯାଇ ଏକ କମିଟି ଗଠନ କରାଗଲା। ଓୟୁଜେର ଉତ୍କଟ ଆର୍ଥିକ ସ୍ଥିତି ଓ ପ୍ରତିଶୋଧ କରାଯିବାକୁ ଥିବା ବିଭିନ୍ନ ଦେୟ ସମ୍ପର୍କରେ ଆଲୋଚନା କରାଗଲା। ଏହାର ମୁକାବିଲା ଲାଗି ଜିଲ୍ଲା ଶାଖାମାନେ ସହଯୋଗ କରିବାକୁ ନିବେଦନ ବି କରାଗଲା। ମାଲକାନଗିରି ଜିଲ୍ଲାର ଭାସ୍କର ବେହେରାଙ୍କ ଆପତ୍ତିଜନକ ମନ୍ତବ୍ୟ ସମ୍ପର୍କରେ ତର୍ଜମା କରାଯାଇ କ୍ଷୋଭ ପ୍ରକାଶ କରାଯିବା ସହ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବାକୁ ନିଷ୍ପତ୍ତି ନିଆଗଲା।